Hello student, welcome to our Political Science Odia YouTube channel. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସିଲାବସ୍କୁ ଡିଟେଲ୍ ଏକ୍ସପ୍ଲାନେସନ୍ କରୁଥିଲେ। ତ ଆଜି ଆମେ ୟୁନିଟ୍ 1ର ପ୍ରଥମ ପାର୍ଟ ଡେମୋକ୍ରାସିକୁ ପଢ଼ିବା। ୟୁନିଟ୍ 1ରେ ଡେମୋକ୍ରାସି, ଗଣତନ୍ତ୍ର, ସେ ବାବଦରେ ଆମେ ଆଜି ପଢ଼ିବା। ତ ପିଲାମାନେ, ଚାଲ ଏବେ ଆଉ ଡେରି ନ କରିକି ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଚାପ୍ଟର 1, ଗଣତନ୍ତ୍ର ବା ହେଉଛି ତୁମର ଡେମୋକ୍ରାସି। ତ ପିଲାମାନେ, ଆଜିର ଆମେ କ୍ଲାସ୍ରେ ପଢ଼ିବା ଗଣତନ୍ତ୍ର କ'ଣ, ତାର ପରିଚୟ ବା ତାର ଇଣ୍ଟ୍ରୋଡକ୍ସନ୍, ଗଣତନ୍ତ୍ରର ଅର୍ଥ କ'ଣ ଏବଂ ତାର ସଂଜ୍ଞା କ'ଣ। ଗଣତନ୍ତ୍ରର ପରିଚୟ ବା ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ରର ଇଣ୍ଟ୍ରୋଡକ୍ସନ୍। ପିଲାମାନେ, ଭଲସେ ଶୁଣ। ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା, ଯେଉଁ ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତା ଅର୍ଥାତ୍ ସାର୍ବଭୌମତ୍ୱ ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ କରାଯାଇଥାଏ। ଅର୍ଥାତ୍ ଇଏ ହେଉଛି ସରକାରଙ୍କର ଗୋଟେ ଶାସନ ବ୍ୟବସ୍ଥା ଏବଂ ଏଇ ଶାସନ ବ୍ୟବସ୍ଥାର ଯେଉଁ ସର୍ବୋଚ୍ଚ କ୍ଷମତା ବା ସାର୍ବଭୌମତ୍ୱ, ତାକୁ ଆମେ ଜନସାଧାରଣଙ୍କ ହାତରେ ନ୍ୟସ୍ତ କରିଛେ। ଅର୍ଥାତ୍ ଏହି ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ କିମ୍ବା ତାଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ଅଂଶଗ୍ରହଣ କରିଥାନ୍ତି। ବୁଝିପାରିଲ ପିଲାମାନେ? ତେବେ ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ସୃଷ୍ଟି ହେଇଥିଲା? ତ ଏଇଠି ଦେଖ ଲେଖାଯାଇଛି, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସର ଏଥେନ୍ସରେ ଗଣତନ୍ତ୍ର ବା ଡେମୋକ୍ରାସିର ସୃଷ୍ଟି ବୋଲି ଇତିହାସରୁ ଜଣାପଡ଼େ। ତାହେଲେ ପିଲାମାନେ, ଆମେ ଯଦି ଇତିହାସକୁ ପଢ଼ିବା ବା ତାକୁ ଆଲୋଚନା କରିବା, ତେବେ ଜଣାଯାଏ ଯେ ଆମର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସର ଏଥେନ୍ସ ସହରରେ ଆମର ଡେମୋକ୍ରାସି ବା ଗଣତନ୍ତ୍ର ଶବ୍ଦଟି ପ୍ରଥମ ଥର ପାଇଁ ସୃଷ୍ଟି ହେଇଛି। ଦେନ୍ ତୁମର ଗଣତନ୍ତ୍ର ଶବ୍ଦଟି ପ୍ରାୟତଃ ଊନବିଂଶ ଶତାବ୍ଦୀରେ ସର୍ବଶ୍ରେଷ୍ଠ ଶାସନ ପଦ୍ଧତି ଭାବରେ ପ୍ରଚାର ପ୍ରସାର ଲାଭ କରିଛି। ଅର୍ଥାତ୍ ପଞ୍ଚମ ଶତାବ୍ଦୀରେ ସେ ସୃଷ୍ଟି ହେଇଛି, ଊନବିଂଶ ଶତାବ୍ଦୀ ତାମାନେ ତୁମର 19th ସେଞ୍ଚୁରୀରେ ଇଏ ଏକ ସର୍ବଶ୍ରେଷ୍ଠ ଶାସନ ପଦ୍ଧତି ଭାବରେ ପ୍ରଚାର ପ୍ରସାର ଲାଭ କରିଛି। ଗଣତନ୍ତ୍ର ଶବ୍ଦଟି ସମାଜବାଦ ଓ ପୁଞ୍ଜିବାଦର ଆହ୍ୱାନ କ୍ରମେ ଅଧିକ ମାତ୍ରାରେ ପ୍ରସାରିତ ହୋଇଥିଲା। ତ ପିଲାମାନେ, ଏଠି ତୁମମାନଙ୍କ ମାଇଣ୍ଡରେ କ୍ୱଶ୍ଚିନ୍ ଆସୁଥିବ, ସମାଜବାଦ କ'ଣ, ପୁଞ୍ଜିବାଦ କ'ଣ? ମୁଁ କହୁଛି, ଭଲ ଭାବରେ ଶୁଣ ପିଲାମାନେ। ସମାଜବାଦ କାହାକୁ କୁହାଯାଏ ନା ଯେଉଁ ବ୍ୟବସ୍ଥାରେ ଉତ୍ପାଦନ ସାଧନର ମାଲିକାନା ବା ତାର ମାଲିକତ୍ୱ ସମାଜ କିମ୍ବା ସରକାରଙ୍କ ହସ୍ତରେ ନ୍ୟସ୍ତ ଥାଏ ଏବଂ ସମାଜର ସମସ୍ତଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରାଯାଇଥାଏ, ତାହାକୁ ଆମେ କହିବା କ'ଣ ନା ସମାଜବାଦ। ବୁଝିପାରିଲ ପିଲାମାନେ? ନେକ୍ସଟ ଅଛି ଆମର କ'ଣ? ପୁଞ୍ଜିବାଦ। ତ ପୁଞ୍ଜିବାଦ କାହାକୁ କୁହାଯାଏ ନା ଯେଉଁ ଆର୍ଥିକ ବ୍ୟବସ୍ଥାରେ ଉତ୍ପାଦନ ସାଧନର ମାଲିକାନା ବା ମାଲିକତ୍ୱ ବ୍ୟକ୍ତିଗତ ହେଇଥାଏ ଏବଂ ଲାଭ ପାଇଁ ଉତ୍ପାଦନ କରାଯାଏ, ତାହାକୁ ଆମେ କ'ଣ କହୁଛେ ନା ପୁଞ୍ଜିବାଦ। ଏଇମାନଙ୍କର ଆହ୍ୱାନ କ୍ରମରେ ଆମର ଅଧିକ ମାତ୍ରାରେ ପ୍ରସାରିତ ହେଇଛି କ'ଣ? ଗଣତନ୍ତ୍ର। ତେବେ ପିଲାମାନେ, ଏଇ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଇଏ ହେଉଛି ଏକ ଆଦର୍ଶ ଶାସନ ବ୍ୟବସ୍ଥା। ବୁଝିପାରିଲ? ଏହାର ଆଦର୍ଶ ଅଛି, ମୂଲ୍ୟବୋଧ ଅଛି, ନୀତି ଅଛି। ତେବେ ଏଇ ଯେଉଁ ଶାସନ ବ୍ୟବସ୍ଥାରେ କ'ଣ କ'ଣ ନା ସାମାଜିକ ନ୍ୟାୟ, ସମାନତା, ସ୍ୱାଧୀନତା, ଭାତୃଭାବ ଏବଂ ଜାତୀୟ ସଂହତି ପ୍ରତିଷ୍ଠା ହେଇଥାଏ ଏବଂ ପ୍ରତିଷ୍ଠା ହେବା ପାଇଁ ଇଏ ଗୋଟେ ବୃହତ୍ ପରିସର ସୃଷ୍ଟି କରେ। କିଏ କରେ? ଗଣତନ୍ତ୍ର ସୃଷ୍ଟି କରିଥାଏ। ତେଣୁ ଏଇ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆମେ ଜନପ୍ରିୟ ସାର୍ବଭୌମତ୍ୱ ବୋଲି କହିଥାଉ। ଅର୍ଥାତ୍ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନପ୍ରିୟ ସାର୍ବଭୌମତ୍ୱ ଦେଖିବାକୁ ମିଳେ। କାହିଁକି ନା ଏହି ଶାସନ ବ୍ୟବସ୍ଥା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ କାର୍ଯ୍ୟ କରିଥାଏ ଏବଂ ଏହାର ଜନପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଥାଏ। ତେଣୁକରି ତୁମର ଗଣତନ୍ତ୍ର ହେଉଛି ଏକ ଜନପ୍ରିୟ ସାର୍ବଭୌମତ୍ୱ ଉପରେ ବିଶ୍ୱାସ କରୁଥିବା ଶାସନ ବ୍ୟବସ୍ଥା ଏବଂ ଏଇ ବ୍ୟବସ୍ଥାରେ କ'ଣ ହୁଏ ନା ଲୋକମାନେ ଅଧିକ ବିକଶିତ ହେଇଥାନ୍ତି, ଅର୍ଥାତ୍ ତାଙ୍କର ବ୍ୟକ୍ତିତ୍ୱର ବିକାଶ ହେଇଥାଏ। ପିଲାମାନେ, ଏବେ ଆମେ ଜାଣିଲେ ଯେ ଗଣତନ୍ତ୍ର କ'ଣ, ସେ କାହାକୁ କୁହାଯାଏ ବା କିପରି ସୃଷ୍ଟି ହେଇଛି। ତ ବର୍ତ୍ତମାନ ଆମେ ପଢ଼ିବା ତାର ଅର୍ଥ ବା ଗଣତନ୍ତ୍ରର ମିନିଂ କ'ଣ, ବା ଗଣତନ୍ତ୍ର କାହାକୁ କୁହାଯାଏ, ତାର ଅର୍ଥ କ'ଣ ଏବଂ ତାର ମିନିଂ କ'ଣ।
ପିଲାମାନେ, ତମେମାନେ ମନେ ରଖିଥିବ, ଏ ଯେଉଁ ଗଣତନ୍ତ୍ର ଶବ୍ଦଟି ହେଉଛି ଗୋଟେ ଜନପ୍ରିୟ ଶବ୍ଦ। ତେଣୁ ପ୍ରାୟତଃ ସମଗ୍ର ବିଶ୍ୱରେ ଏ ଗଣତନ୍ତ୍ର ଶବ୍ଦଟି ଆମ ଜନତାମାନଙ୍କୁ ବା ଜନସାଧାରଣମାନଙ୍କୁ ବାନ୍ଧିକି ରଖିଛି ବା ତାକୁ ବଶୀକରଣ କରିକି ରଖିଛି ବୋଲି ଆମେ ଜାଣିବାକୁ ପାଉଛେ। ତାମାନେ ଏଇ ଯେଉଁ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ଲୋକମାନେ କ'ଣ କରିଥାନ୍ତି ନା ତାଙ୍କର ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ସରକାରକୁ ସେମାନେ ନିଜେ ଚୟନ କରିଥାନ୍ତି, ନିଜ ହିସାବରେ ସେମାନେ ଚୟନ କରିଥାନ୍ତି। ଅର୍ଥାତ୍ କେମିତି ଚୟନ କରନ୍ତି ନା ତାଙ୍କର ପ୍ରତିନିଧିମାନଙ୍କୁ ନିର୍ବାଚନ ମାଧ୍ୟମରେ ଭୋଟ ଦେଇ ସେମାନେ ଚୟନ କରିଥାନ୍ତି। ତେବେ ଏଇ ଯେଉଁ ଡେମୋକ୍ରାସି ଶବ୍ଦଟି ଏଇଠି ଯେଉଁ ଲେଖା ହେଇଛି, ଆମେ ଦେଖୁଛେ ଡେମୋକ୍ରାସି ଶବ୍ଦଟି, ଇଏ ହେଉଛି ଆମର ଇଂଲିଶ ଟର୍ମ ବା ଇଂଲିଶ ୱାର୍ଡ଼। ତାହେଲେ ଏଇ ଯେଉଁ ଡେମୋକ୍ରାସି ଶବ୍ଦଟି ଇଂଲିଶ ୱାର୍ଡ଼, ଏଇଟା ଆସିଛି କେଉଁଠୁ ନା ତୁମର ଦୁଇ ଗୋଟି ଶବ୍ଦ ଡେମୋସ୍ ଆଉ କ୍ରାଟସ୍। ଡେମୋସ୍ ଏବଂ କ୍ରାଟସ୍ ଦୁଇଟା ହେଉଛି ଗ୍ରୀକ୍ ଶବ୍ଦ। ଅର୍ଥାତ୍ ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ ଦୁଇଟା ଶବ୍ଦର ସମ୍ମିଶ୍ରଣରେ ଆମେ ପାଇଲେ କ'ଣ? ଡେମୋକ୍ରାସି, ଯାହାକୁ ଆମେ କହୁଛେ ଗଣତନ୍ତ୍ର। ଡେମୋସ୍ର ଅର୍ଥ ହେଉଛି କ'ଣ ନା ପିପୁଲ। କ୍ରାଟସ୍ର ଅର୍ଥ ହେଉଛି କ'ଣ ନା ପାୱାର। ମାନେ ଡେମୋସ୍ର ଅର୍ଥ ହେଉଛି କ'ଣ ନା ଲୋକମାନେ ବା ଲୋକ। ପାୱାର ମିନିଂ ହେଉଛି କ'ଣ? କ୍ଷମତା। ତାହେଲେ ଡେମୋସ୍ର ଅର୍ଥ ହେଉଛି ପିପୁଲ ବା ଲୋକ, କ୍ରାଟସ୍ର ଅର୍ଥ ହେଉଛି ପାୱାର ବା କ୍ଷମତା। ଦୁଇଟା ୱାର୍ଡ଼ ମିଶିଗଲା, ଆମର ହେଲା କ'ଣ ନା ଲୋକଙ୍କର ଶାସନ। ଅର୍ଥାତ୍ ଡେମୋକ୍ରାସିର ଅର୍ଥ ହେଉଛି ଲୋକଙ୍କର ଶାସନ ବା ତାକୁ ଆମେ କହିପାରିବା ଲୋକଙ୍କର କ୍ଷମତା। ଅର୍ଥାତ୍ ଯେଉଁ ଦେଶରେ ଲୋକମାନଙ୍କର ଶାସନ ଦେଖିବାକୁ ମିଳେ ବା ଲୋକମାନଙ୍କର କ୍ଷମତା ଦେଖିବାକୁ ମିଳେ, ସେଇ ଦେଶରେ ଡେମୋକ୍ରାସି ପ୍ରଚଳନ ଥାଏ ବା ଗଣତନ୍ତ୍ର ପ୍ରଚଳନ ଥାଏ। ନେକ୍ସଟ ପିଲାମାନେ, ଆମେ ପଢ଼ିବା କ'ଣ? ଗଣତନ୍ତ୍ରର ସଂଜ୍ଞା ବା ଡେଫିନେସନ୍। ସଂଜ୍ଞା ବା ଡେଫିନେସନ୍ ଅର୍ଥାତ୍ ଏଠି ରାଜନୈତିକ ଦାର୍ଶନିକମାନେ ତାଙ୍କର ନିଜସ୍ୱ ମତ ବା ନିଜସ୍ୱ ଓପିନିଅନ୍ ସେମାନେ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କ ମତରେ ଗଣତନ୍ତ୍ର କ'ଣ, ଆମେ ଟିକେ ଟିକେ ପଢ଼ିବା ଆଉ ଜାଣିବା। ପ୍ରଥମେ ଦେଖ, ତମର ଦାର୍ଶନିକ କିଏ ବା ଫିଲୋସଫର ସିଲି। ସିଲିଙ୍କ ମତରେ କ'ଣ? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ବା ଯେଉଁ ସରକାରରେ ସମସ୍ତଙ୍କର ଅଂଶ ରହିଛି। ଅର୍ଥାତ୍ ସିଲି କ'ଣ କହୁଛନ୍ତି ନା democracy is a government in which everyone has a share. ଗଣତନ୍ତ୍ର ହେଉଛି ଏମିତି ଏକ ସରକାର ଯେଉଁଥିରେ ସମସ୍ତଙ୍କର ଅଂଶ ଅଛି। ଏଇଟା କାହାର ମତ? ଏଇଟା ହେଉଛି ଦାର୍ଶନିକ ବା ଫିଲୋସଫର ସିଲିଙ୍କର ମତ। ନେକ୍ସଟ ଫିଲୋସଫର କିଏ? ରୁଷୋ। ନେକ୍ସଟ ଦାର୍ଶନିକ ହେଉଛନ୍ତି ରୁଷୋ। ଅର୍ଥାତ୍ ରୁଷୋଙ୍କ ମତରେ ଡେମୋକ୍ରାସିର ଅର୍ଥ ହେଉଛି କ'ଣ ନା ଭକ୍ସ ପିପୁଲ ଭକ୍ସ ଦେଇ, ଜନସାଧାରଣଙ୍କ ବାଣୀ ଈଶ୍ୱରଙ୍କ ବାଣୀ ବା ଜନସାଧାରଣଙ୍କ କଥା ହେଉଛି ଭଗବାନଙ୍କ କଥା ବା ଈଶ୍ୱରଙ୍କ କଥା। ଅର୍ଥାତ୍ ରୁଷୋ କହୁଥିଲେ ଯେ ଗଣତନ୍ତ୍ର ଶକ୍ତିର ମୂଳ ଉତ୍ସ ହେଉଛନ୍ତି କେଉଁମାନେ ନା ଜନସାଧାରଣମାନେ, ସେମାନଙ୍କ ବାଣୀ ଈଶ୍ୱରଙ୍କ ବାଣୀ ସହିତ ହେଉଛି ସମାନ। ଅର୍ଥାତ୍ ଗଣତନ୍ତ୍ର ହେଉଛି ସାଧାରଣ ଲୋକଙ୍କର ଇଚ୍ଛା ବା ଯାହାକୁ ଆମେ କହୁଛେ ଜେନେରାଲ will. ଲୋକମାନଙ୍କର ଇଚ୍ଛାକୁ ଆମେ କ'ଣ କହୁଛେ? ଗଣତନ୍ତ୍ର ବୋଲି କହୁଛେ। ଏକଥା କିଏ କହିଲେ? ରୁଷୋ କହିଲେ। ନେକ୍ସଟ ଫିଲୋସଫର ହେଉଛନ୍ତି ଆମର କିଏ ନା ଏଭି ଡାଇସ୍। ତାଙ୍କ ମତରେ କ'ଣ? ଏଭି ଡାଇସ୍ଙ୍କ ମତରେ ନା ଗଣତନ୍ତ୍ର ହେଉଛି ସରକାରର ଏକ ରୂପ ଯେଉଁଥିରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମୁଦାୟ ଜନସଂଖ୍ୟାର ବହୁଳାଂଶକୁ ନେଇ ଗଠିତ। ଅର୍ଥାତ୍ ଆମେ କ'ଣ ବୁଝିଲେ? ଗଣତନ୍ତ୍ର ହେଉଛି ସରକାରଙ୍କର ଏକ ରୂପ ବା ଗୋଟେ ପାର୍ଟ। ଏଠି କ'ଣ ହେଉଛି ନା ଶାସକ ଗୋଷ୍ଠୀ ଯିଏ ଆମକୁ ଶାସନ କରୁଛି, ସିଏ ତୁମ ଆମର କ'ଣ ନା ତୁଳନାତ୍ମକ ଭାବେ ସମୁଦାୟ ଜନସଂଖ୍ୟାର ବହୁଳାଂଶକୁ ନେଇ ଗଠିତ। ତାମାନେ ଆମର ଜନସଂଖ୍ୟାର ଯେଉଁ ଟୋଟାଲିଟିକୁ ନେଇକି ସୃଷ୍ଟି ମାନେ ହେଇଛି କି ଆମର ଶାସକ ଗୋଷ୍ଠୀ। ଏକଥା କିଏ କହିଲେ? ଏଭି ଡାଇସ୍। ଏଭି ଡାଇସ୍ଙ୍କ ପରେ କିଏ ଆସିବେ ନା ଆମର Abraham Lincoln. Abraham Lincoln. Abraham Lincoln କିଏ ନା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି। ପିଲାମାନେ, ଭଲ ଭାବରେ ମନେ ରଖିବ, ଗଣତନ୍ତ୍ରର ଫେମସ୍ ଡେଫିନେସନ୍ ବା ପ୍ରସିଦ୍ଧ ସଂଜ୍ଞା କହିଲେ ଆମେ ଆବ୍ରାହାମ ଲିଙ୍କନଙ୍କର ଡେଫିନେସନକୁ ବୁଝୁ, ଯିଏକି କ'ଣ କହିଥିଲେ? Democracy is a government of the people, by the people and for the people. ପିଲାମାନେ, ଏଠି ତମେ ଲେଖିଦେବ of the People, of the people, by the people and for the people. ଅର୍ଥାତ୍ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ତାମାନେ ସାଧାରଣ ଭାବରେ ସେ କହିଛନ୍ତି, ଗଣତନ୍ତ୍ର ଅର୍ଥ କ'ଣ ବୁଝିବା ଆମେ ନା, ଏଇ ଜିନିଷଟା ବା ଏଇ ଶାସନ ବ୍ୟବସ୍ଥାଟା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ହିଁ ସୃଷ୍ଟି କରାଯାଇଛି। ପିଲାମାନେ, ଦାର୍ଶନିକ ଆବ୍ରାହାମ ଲିଙ୍କନ, ସିଲି, ରୁଷୋ ଏବଂ ଏଭି ଡାଇସ୍ ଏମାନଙ୍କର ଡେମୋକ୍ରାସିକୁ ନେଇକି ଯାହା ବି ମତ ଆମେ ପଢ଼ିଲେ, ତ ଏମାନଙ୍କ ବ୍ୟତୀତ ଆମ ଡେମୋକ୍ରାସିରେ କିଛିଟା ନେଗେଟିଭ୍ ଡେଫିନେସନ୍ ବା ଯାହାକୁ ଆମେ କହୁଛେ ନକାରାତ୍ମକ ସଂଜ୍ଞା ଦେଖିବାକୁ ମିଳେ। ଅର୍ଥାତ୍ ଯେଉଁମାନେ ଡେମୋକ୍ରାସିକି ପସନ୍ଦ ନ କରୁଥିଲେ ବା ତାର ଏଗେନଷ୍ଟରେ ଥିଲେ, ସେମାନେ ବି ଡେମୋକ୍ରାସିକୁ ନେଇ କିଛି ମତ ଦେଇଛନ୍ତି। ଆମେ ତାକୁ ଟିକେ ଡିସ୍କସନ୍ କରିବା। ଓକେ, ତ ତୁମର ପ୍ରଥମ ଦାର୍ଶନିକ ହେଉଛନ୍ତି କିଏ? ପ୍ଲାଟୋ। ସିଏ କ'ଣ କହିଲେ ନା, democracy is a form of government in which the unqualified rule. ଅର୍ଥାତ୍ ସେ କ'ଣ କହୁଛନ୍ତି? ଲୋକତନ୍ତ୍ର, ତାମାନେ ଗଣତନ୍ତ୍ର ହେଉଛି ଏମିତି ଏକ ଶାସନ ପ୍ରଣାଳୀ ଯେଉଁଠାରେ ଅଯୋଗ୍ୟ ଲୋକମାନେ ଶାସନ କରନ୍ତି। ବୁଝିପାରୁଛ ପିଲାମାନେ? ପ୍ଲାଟୋ ଡିରେକ୍ଟଲି ତାଙ୍କର ମତ କ'ଣ ଦେଇଛନ୍ତି? ଇଏ ଏକ ଏମିତିକା ଶାସନ ବ୍ୟବସ୍ଥା ଗଣତନ୍ତ୍ର ବା ଏମିତି ଏକ ସରକାରଙ୍କର ରୂପ ଯେଉଁଠି କେବଳ ଅଯୋଗ୍ୟ ଲୋକମାନେ ହିଁ ଶାସନ କରନ୍ତି। ଓକେ, ନେକ୍ସଟ ତୁମର ଆସିଲେ କି ଆରିଷ୍ଟଟଲ। ସିଏ କ'ଣ କହିଲେ ନା, democracy is the rule of the poor for their own interest. ତାମାନେ ଲୋକତନ୍ତ୍ର ବା ଗଣତନ୍ତ୍ର ହେଉଛି ଗରିବ ଲୋକମାନଙ୍କର ନିଜ ସ୍ୱାର୍ଥ ପାଇଁ ଏକ ଶାସନ। ତାମାନେ ପ୍ଲାଟୋ ଆଣ୍ଡ ଆରିଷ୍ଟଟଲ ତୁମର ନେଗେଟିଭ ସେନ୍ସରେ ଡେମୋକ୍ରାଟିକୁ ବ୍ୟାଖ୍ୟା କରିଛନ୍ତି। ଓକେ, ନେକ୍ସଟ ତାପରେ ତୁମର ଆଉ କିଏ ଆସୁଛନ୍ତି ନା ଲର୍ଡ଼ ବ୍ରାଇସ୍। ଲର୍ଡ଼ ବ୍ରାଇସ୍ କ'ଣ କହୁଛନ୍ତି? Democracy is the rule of numbers, not of quality. ଅର୍ଥାତ୍ ଲୋକତନ୍ତ୍ର ବା ଗଣତନ୍ତ୍ର ହେଉଛି ଗୁଣମାନ ନୁହେଁ, ଏହା ସଂଖ୍ୟାର ଶାସନ। ଅର୍ଥାତ୍ କ୍ୱାଲିଟି ଜିନିଷ ବା କ୍ୱାଲିଟି ପିପୁଲ ବା କ୍ୱାଲିଟି ଜିନିଷଟି କିଛି ଦେଖିବାକୁ ମିଳୁନାହିଁ, କେବଳ ରୁଲ୍ ଅଫ୍ ନମ୍ବର୍ସ, କେବଳ ସଂଖ୍ୟାର ଶାସନ ହିଁ ଏଠି ଦେଖିବାକୁ ମିଳୁଛି। ନେକ୍ସଟ ଫିଲୋସଫର କିଏ ଆସିଲେ ପିଲାମାନେ? WEH ଲେକି। ତାଙ୍କ ମତରେ କ'ଣ? Democracy is the rule of the ignorant. ଅର୍ଥାତ୍ ଲୋକତନ୍ତ୍ର ବା ଗଣତନ୍ତ୍ର ହେଉଛି ଅଜ୍ଞାନ ଲୋକମାନଙ୍କର ଶାସନ ବ୍ୟବସ୍ଥା। ତ ପିଲାମାନେ, ଆମେ ବର୍ତ୍ତମାନ ଡେମୋକ୍ରାସିର ଡେଫିନେସନ୍ ବା ସଂଜ୍ଞାକୁ ଆଲୋଚନା କରୁଥିଲେ। ତ ସେଠି ଆମେ ଦେଖିଲେ ତୁମର ଆରିଷ୍ଟଟଲ, ପ୍ଲାଟୋ, ଲର୍ଡ଼ ବ୍ରାଇସ୍ ଏବଂ ଲେକି ଏମାନେ ଡେମୋକ୍ରାସିର ଏଗେନଷ୍ଟରେ ବା ତାର ନକାରାତ୍ମକ ସଂଜ୍ଞା ଦେଇଛନ୍ତି ଏବଂ Abraham Lincoln, Rousseau and Seeley and ତୁମର ଲର୍ଡ଼ ବ୍ରାଇସ୍ ସେମାନେ ଡେମୋକ୍ରାସିର ପଜିଟିଭ ସେନ୍ସରେ ବା ତାର ସକାରାତ୍ମକ ସଂଜ୍ଞା ଦେଇଛନ୍ତି। ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ ପଢ଼ିଲେ? ଡେମୋକ୍ରାସିର ଇଣ୍ଟ୍ରୋଡକ୍ସନ୍, ଆଉ କ'ଣ ତାର ମିନିଂ ଆଣ୍ଡ ତାର ଡେଫିନେସନ୍। ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ତୁମମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବନି ଏବଂ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯିବ। ଓକେ, ରହିଲି, ଧନ୍ୟବାଦ, thank you.